ସେମାନେ ବି ଲୋକ ପ୍ରତିନିଧି। ଖାଲି ବିଧାୟକ ଆଉ ସାଂସଦ ଲୋକ ପ୍ରତିନିଧି ନୁହନ୍ତି। ତମେ ଆମକୁ କାହିଁକି ଦବନି? ଆମ ଏମିତି ଖାମଖିଆଲି ଭାବରେ କଲେ ଚଳିବ ନାହିଁ। ନହେଲେ ଆମେ ସଭା ବନ୍ଦ କରିଦେଇ ପଳେଇବୁ ଆମ ଘରକୁ। ତମେ ତ ଆମକୁ ପଚାରିବ ନାହିଁ, କଣ କରିବୁ? ଲୋକ ପ୍ରତିନିଧି ଆମେ କାହିଁକି ହେଇଛୁ? ମୁଁ ବାରମ୍ବାର ପ୍ରତି ସଭାରେ କହୁଛି ଯେ ରେଜୁଲେସନ କପି ଦବ ବୋଲି।
ବିଜେନ୍ଦ୍ର ଭାଇ। ଶୁଣନ୍ତୁ, ଆପଣ କହିଲେ ହାର୍ଡ କପି ଦବା କଥା, ସେ ଦେବେ ବୋଲି ତ
ତିନିଟା ବୈଠକରେ କହିସାରିଲେଣି।
ତିନିଟା ମିଟିଂ ହେଇଗଲାଣି।
କହିସାରିଲେଣି, ପଚାରୁନାହାନ୍ତି। ଆରେ, ରେଜୁଲେସନ କପି କୋଉ ପଞ୍ଚାୟତର କୋଉ କାମ ରହିଲା, ଆମେ କେମିତି ଜାଣୁ?
ନାଇଁ, ମତେ ବି ଖୁସି ଲାଗୁଛି ଯେ ଯାହା ହଉ ବହୁତ ବର୍ଷ ପରେ ଆମ ବ୍ଲକର ଲୋକମାନେ ବି ଜାଗିଲେ, ଗୋଟେ ଚେତନା ହେଲା, ବିକାଶ କହିକି ଗୋଟେ ଶବ୍ଦ ଅଛି, ସେଇଟାକୁ ଆମେ
ଆରେ ଭାଇ, କିଛି କଷ୍ଟ ନାହିଁ, ସିଷ୍ଟମ ସବୁ ପଞ୍ଚାୟତରେ ଅଛି।
ଆପଣ ସିଏ କହିଲେ ଠିକ ଅଛି, ଆପଣ ଦୁଇଟା ବୈଠକରେ ମାଗିଲେ, ସେଟା ଦେବାର ଥିଲା। ଯଦି ସଫ୍ଟ କପି ପଠାଇଛି ସେ ଜିନିଷ, କାହିଁକି ନା କୋଉଠି ନା କୋଉଠି ଆମେ ଡିଜିଟାଲ ହଉଛେ ଦିନକୁ ଦିନ। ସେଇଥିପାଇଁ ଆମର ପାର୍ଲାମେଣ୍ଟରେ ଆପଣ ଦେଖିବେ, signature is also on iPad। କୌଣସି କାଗଜ ନାହିଁ ଆଜ୍ଞା। ବିନା କାଗଜରେ ମିଟିଂକୁ ଯିବେ, ବିନା କାଗଜରେ ମିଟିଂକୁ ବାହାରିବେ। ବଟ୍ ମୁଁ ବୁଝୁଛି ଅସୁବିଧା ହଉଛି, ସେଇଟାକୁ ଆମେ କହିବା ଯେ ଆମକୁ ଗୋଟେ ଗୋଟେ ହାର୍ଡ କପି ଦେଇ ଦିଆଯାଉ। ବିଡ଼ିଓଙ୍କୁ ଏଠି ବସିଛନ୍ତି, ମୁଁ ବିଡ଼ିଓଙ୍କୁ କହୁଛି, କାହାକୁ କହିକି ଗୋଟେ ଗୋଟେ ଆଜ୍ଞା ସର୍କୁଲେଟ୍ କରିଦିଅନ୍ତୁ ହାର୍ଡ କପି ଗୋଟେ ଗୋଟେ।
ନାଇଁ, ହ୍ୱାଟ୍ସଆପରେ ମ୍ୟାଡ଼ାମ ବାହାରୁନି ଆଜ୍ଞା। ସିଷ୍ଟମରେ କଣ ପ୍ରୋଜେକ୍ଟ ଅଛି ବାହାରୁନି। ଆପଣ ସିଷ୍ଟମ ଦଉଛନ୍ତି ସତ କଥା, ଆଉ କଷ୍ଟ ନାହିଁ, ବାହାର କରୁଛନ୍ତି ତମର। ଆମେ ତ ସମସ୍ତେ ସିଷ୍ଟମ ୟୁଜ କରୁନୁ ନା।
ଯେ ଧୀରେ ଧୀରେ କରିବା।
ହଁ, ନାଇଁ, କରିବା ମନା କରୁଛୁ, ସମସ୍ତେ ପେପରଲେସ୍ ହେଇଯିବ।
ବାସ୍, ହେଇଗଲା।
ହେଇଯାଉ।
1447 ଆମର ଟ୍ୟୁବୱେଲ୍ ଅଛି। ତା ସହିତ ଆମର ୱାଟର ସପ୍ଲାଇ ପ୍ରୋଜେକ୍ଟ ଅଛି 82 ନମ୍ବର। ତା ସହିତ ଆମର ସୋଲାର ଅଛି। ସୋଲାର ପ୍ରୋଜେକ୍ଟ ଅଛି ଆମର 46 ସାଙ୍କସନରୁ ଆମର 11 ବାକି ଅଛି, ବାକି ସବୁ ଯାକ କମ୍ପ୍ଲିଟ୍ ହେଇଯାଇଛି। ଯୋଉ 11 ବାକି ଥିଲା, ସେଇଟା ଆମର ସୋର୍ସ ପାଇଁ ବାକି ଥିଲା, ଯୋଉଟାକି ଏବେ ଆମର ସୋର୍ସ କରାହେଇଯାଇଛି। ତ ସେଇ କାମ ବି ଆମର ୱିଦିନ୍ ୱାନ୍ ୱିକ୍ ଷ୍ଟାର୍ଟ ହେଇଯିବ, ଆମର ଯୋଉଟା ସୋଲାର ଏଗାରଟା ଅଛି। ତା ସହିତ ଆମର ୱାଟର ସପ୍ଲାଇର ଆମର ମେଣ୍ଟେନାନ୍ସ ଚାଲିଛି। ତ ଯୋଉଠି ଯଦି କାହାର କିଛି ପ୍ରୋବ୍ଲେମ ଅଛି, ତାହେଲେ ଆପଣମାନେ କହିପାରିବେ।
ଏମିତି ପରିସ୍ଥିତିକୁ ଚାଲି ଯାଇଛି ଯେ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେବାକୁ ଚାହୁଁଛୁ ନା ସେ କେବେ କାହାର ଫୋନ୍ ରିପ୍ଲାଏ ଦେଉଛନ୍ତି ନା କୌଣସି କଥାରେ କହୁଛନ୍ତି। ଗୋଟେ ମୋର ଏମିତି ଅସୁବିଧା ହେଲା, ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ତାର ସମସ୍ତ ପରିବାର ରାସନ ଭୋକ୍ତା, ସେମାନେ ବହୁତ ଗରିବ ଲୋକ, ସେମାନେ ଗାଈ ଚଲାଉଛନ୍ତି, ଗଉଡ଼ ଲୋକ। ମୁଁ ମ୍ୟାଡ଼ାମକୁ କହି କହି ହାରିଗଲି, ମ୍ୟାଡ଼ାମ ତାର ନାଁଟିକୁ ଆପଣ ପଞ୍ଜୀକୃତ କରିଦିଅନ୍ତୁ ଆମ ରାସନ କାର୍ଡ଼ରେ। ମୁଁ କହିଲି ଚେୟାରମ୍ୟାନ୍ ମ୍ୟାଡ଼ାମ, ଚେୟାରମ୍ୟାନ୍ ସାର୍, ବାରମ୍ବାର ଫୋନ୍ କଲେ ତଥାପି ହେଇପାରିଲାନି। ଆଉ ଏବେ ବିଲ୍ ଗୁଡ଼ାକ ପ୍ରତ୍ୟେକ କ୍ଷେତ୍ରରେ ମ୍ୟାଡ଼ାମ ଜଏନ୍ କଲାଠୁ ବହୁତ ବ୍ୟାକଫୁଟକୁ ପଳେଇଛି। ଏମଏଲଏ ଯାହା କହିବେ ତାହା କରିବେ, ତା ବ୍ୟତୀତ କିଛି ହେବନି। ଏମିତି ଚାଲିବନି ଆଜ୍ଞା। ଆମେ ମିଟିଂ ସରିଲେ ସମସ୍ତ ସରପଞ୍ଚ ସମିତି ରାଜରାସ୍ତାକୁ ଆସିବେ, ବ୍ଲକ ଆଗ ଧାରଣା ଦେବେ। ମୁଁ ମନେ କରୁନି ଏମଏଲଏ ସାର୍ଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତୁ, ବଟ୍ ଲୋକଙ୍କର କାମ ହେବା ଦରକାର। ଆମେ ଆସିଛେ ଲୋକଙ୍କ କାମ କରିବା ପାଇଁ, ଲୋକ ଆମକୁ କ୍ୱେଶ୍ଚିନ୍ କରିବେ। ଆମ ଚେୟାରମ୍ୟାନ୍ ସାର୍ଙ୍କର କୌଣସି କଥା କହିଲେ ମ୍ୟାଡ଼ାମ ରଖୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି କଥାରେ ମନମାନ କରୁଛନ୍ତି, ଏମିତି ଚଳିବ ନାହିଁ ଆଜ୍ଞା। ଆମେ ଲୋକ ମୁହଁରେ କହିବା ଲୋକ କହିବୁ। ମୁଁ ଆଟ ମ୍ୟାଡ଼ାମକୁ କହିବାକୁ ଚାହୁଁଛି, 2014ରେ ମୋର ଦୁଇଟା ସୋଲାର ଥିଲା, କଣ୍ଟିନ୍ୟୁ ଥିଲା, କିନ୍ତୁ ବର୍ତ୍ତମାନ ଏବେ ହେଇଗଲାଣି ଆଜିକି 6 ମାସ 7 ମାସ ହେଲା ମୁଁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ସେ ସୋଲାର ଦୁଇଟା ଅପଡେଟ୍ ହେଇପାରୁନି।
କୋଉଟା?
ରାମନାପୁରୀ, ରାଙ୍କୁଡ଼ା।
ରାମନାପୁରୀଟା ଏବେ ହେଇଗଲା, ଆପଣ ଦେଖନ୍ତୁ। ରାଙ୍କୁଡ଼ାର ଟିକେ ପ୍ରୋବ୍ଲେମ ଅଛି, ହେଇଯିବ।
ଦେଖନ୍ତୁ ଆଜ୍ଞା, ଖରା ଦିନ, ସେମାନଙ୍କ ଗାଁରେ ପାଣି ସପ୍ଲାଏ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ତାଙ୍କ ପାଇଁ ଓଭରହେଡ୍ ଟାଙ୍କି ହେଲା, ନୂଆ କନେକ୍ସନ ହେଲା, ଏପର୍ଯ୍ୟନ୍ତ ତାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାହାକୁ ଟେଣ୍ଡର ଦେଇଛନ୍ତି କ'ଣ ସେ କରିପାରୁନି କି ଏପର୍ଯ୍ୟନ୍ତ ଲୋକ ପାଣି ପାଇପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, କେନ୍ଦୁପଦର ଏବଂ ଚାଟୁଆ ମୋର ଦୁଇଟି ପଞ୍ଚାୟତ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ମୋର ପକେଟ ମନିରୁ ମୁଁ ଖର୍ଚ୍ଚ କରୁଛି।
ତାଙ୍କ ସିଗ୍ନେଚର ନେଇନିଅ।
ଆଜ୍ଞା।
ସେ ଯିଏ ରେଜିଷ୍ଟର ଖାତା ଧରିକି ବୁଲୁଛନ୍ତି, ଓ ଭାଇ।
ପଳେଇଲେ ତ ଅସୁବିଧା କି ବୁଝିବା।
ଏ ବିଡ଼ିଓ ଆସିଲେ ହିଁ ଆପଣ ଏଠି ଟିକେ ଯିବେ ପ୍ଲିଜ୍। ଏ ବିଡ଼ିଓକୁ ଏଠି ପଠାନ୍ତୁ, ଏ ବିଡ଼ିଓକୁ ଡାକନ୍ତୁ, ତାପରେ ଯିବେ ଆପଣ।
ମୋର ଗୋଟେ ମାନେ ଫାଇଲ ଖୋଲିବାକୁ ଆଜିକି 10 ଦିନ ହେଇଗଲା, ଏ ଟେବଲ ସେ ଟେବଲ ଆଜିକି 10 ଦିନ ହେଇଗଲା।
ସବୁ ପଞ୍ଚାୟତରେ ସବୁ ପଞ୍ଚାୟତରେ ଏଇ ଗୋଟେ ପ୍ରୋବ୍ଲେମ, କୋଉଠି ବି ଜେଇ
ଏକାଠି କୋରସରେ କହିବ ନା ଜଣେ ଜଣେ କହିବ?
ଜଣେ ଜଣେ କହିବେ ନାହିଁ। ବର୍ତ୍ତମାନ ବ୍ଲକରେ ଏଭଳିଆ ଚାଲିଛି, ମ୍ୟାଡାମ ଜଏନ୍ କଲା ପୂର୍ବ ପରେ।